ନମସ୍କାର, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବରକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏମିତି ଏକ ବ୍ୟକ୍ତିବିଶେଷଙ୍କ ପାଖରେ, ଯିଏ ଏକ ଧାରାରେ ଜଣେ ପୂଜକ, ଜଣେ କଳାକାର ଏବଂ ଆଇନଜୀବୀ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ମନୋଜ ଭାଇ, ମନୋଜ ପଣ୍ଡା। ନମସ୍କାର ସାର୍।
ନମସ୍କାର। ସମ୍ପୂର୍ଣ୍ଣ ଖବରର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ସଦିଚ୍ଛା।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ବ୍ୟୟବହୁଳ ଚଳଚ୍ଚିତ୍ର ଆଉ ଆଗ ଭଳି ନିର୍ମାଣ ହେଉନାହିଁ। ତ ଋତୁଚକ୍ର ପରିବର୍ତ୍ତନ ହେଲା ପରି ପୁଣି ଥରେ କ'ଣ ବ୍ୟୟବହୁଳ ଚଳଚ୍ଚିତ୍ର ଆଉ ଥରେ ନିର୍ମାଣ ହେବ?
ଦେଖନ୍ତୁ, କୋଭିଡ଼ ଯେଉଁ 2 ବର୍ଷ ଆମକୁ ପାଖାପାଖି 50 ବର୍ଷ ତଳକୁ ନେଇଗଲା। ଏବେ ଆମେ ଚାଲିବାକୁ ଆରମ୍ଭ କରିଛେ। ଆଚ୍ଛା, ଯେଉଁ ଶବ୍ଦଟି ଆପଣ କହୁନାହାନ୍ତି ବ୍ୟୟବହୁଳ, I don't believe in ବ୍ୟୟବହୁଳ। ଯଦି ଆମର କଣ୍ଟେଣ୍ଟ, ଆଗରୁ ବହୁତ ଭଲ ଭଲ ସିନେମା ହେଇଛି, ବହୁତ ଚାଲୁଥିଲା। ଆମର ଯଦି କଣ୍ଟେଣ୍ଟ ଭଲ ହେବ, ଆମ ପାଣି ପବନକୁ ନେଇକି, ଆମ କାହାଣୀକି ନେଇକି ଯଦି ସିନେମା ହେବ, କାହିଁକି ଚାଲିବନି? ନିଶ୍ଚୟ ଚାଲିବ। ମୁଁ ବହୁତ ପଜିଟିଭ୍। ସବୁ ଜିନିଷର ଗୋଟେ ଦିନେ ଦିନ ପରେ ରାତି, ରାତି ପରେ ଦିନ ଆସେ, ସେମିତି ଭଲ ସମୟ ଆସିବ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଓଡ଼ିଆକୁ ଭୁଲନ୍ତୁନି। ଏବେ ଗୋଟେ ଏମିତି ହେଇଛି, ଏତେ କମ୍ପିଟିସନ୍ ଚାଲିଛି, ଖାଲି TRP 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 ହେଉଛନ୍ତି। ବଟ୍ ଟିଆର୍ପିକୁ ଆଖି ଆଗରେ ରଖି ସିନେମା କରନ୍ତୁନି, ନିଜର ଆତ୍ମସନ୍ତୋଷକୁ ଆଖି ଆଗରେ କରନ୍ତୁ। ଆଉ ଯେଉଁ ଇନଭେଷ୍ଟମେଣ୍ଟ ହେବ, ତା ରିଟର୍ଣ୍ଣ ନିଶ୍ଚୟ ଆସିବ ଯଦି ସେଇଭଳିଆ ସିନେମା ହେବ। ଆପଣ ଏବେ ଦେଖୁଛନ୍ତି ଯୋଡ଼ିଏ ସିନେମା ଆମର ଇଣ୍ଡଷ୍ଟ୍ରିରେ କେତେ ସୁନ୍ଦର ଚାଲିଲା, ତେଣୁ ଚାଲିବ ଭଲ।
ଆପଣଙ୍କର ଚଳଚ୍ଚିତ୍ର ଜଗତରେ ହେଉ କି ଅନ୍ୟ କୌଣସି ପ୍ରଫେସନରେ ହେଉ, ଆପଣ କେବେ ରାଜନୀତିର ଶିକାର ହେଇଛନ୍ତି କି, ଯେଉଁଟାକି ଆପଣ ଏବେ ପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି?
ନା, ଏକ୍ଜାକ୍ଟଲି ମୁଁ କେବେ ଶିକାର ହେଇନି, ରାଜନୀତି ହେଉ କି ଯାଉ, ଶିକାର ହେଇନି। ମୁଁ ଯେତେବେଳେ ଗୋଟେ କାହାଣୀ ଆସିଛି, ଷ୍ଟୋରି ମାନେ ଇଏ ଆସିଛି, ମୁଁ ଯଦି କରିବା ପାଇଁ ଇଚ୍ଛା କଲି, ମୁଁ ମୋର ଜି ଜାନ୍ ଲାଗି କରେ। ଆଉ ମୋତେ କେବେ ପ୍ରତିବନ୍ଧକ ଆସେନି। ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିଛି, ସେମାନଙ୍କର ବହୁତ କୋଅପରେସନ୍। ଆମ industry is full of talented artist, କିନ୍ତୁ କଥା ହେଉଛି ସେମାନଙ୍କୁ ଆମକୁ ବାହାର କରିବାକୁ ପଡ଼ିବ।
ଆଜିକା ଡେଟ୍ରେ ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତ ସେମାନେ ସିନିୟରମାନଙ୍କୁ ରେସପେକ୍ଟ ଦେଉନାହାନ୍ତି। ଏମିତି ଗୋଟେ ଦୁଇଟା କାମ କଲା ପରେ ସେ ଭାବୁଛନ୍ତି ଆମେ ସବୁକିଛି ଜାଣିଯାଇଛୁ। ତ ସେମାନଙ୍କୁ ଆପଣ କ'ଣ କହିବେ?
ସେଇ ଜିନିଷଟା କହିବି, ଆପଣଙ୍କ ସହିତ ମୁଁ ନିଶ୍ଚିତରେ ଏକମତ ହେବି ଯେ ହଁ, ସେଇ ସଂସ୍କାରଟା କମିଛି। କିନ୍ତୁ ଏଇ ଯେଉଁ ୟଙ୍ଗ ଜେନେରେସନ୍ ମାନେ କାମ କରୁଛନ୍ତି, they are very talented, but they lack only one thing, ଗୋଟିଏ ଜିନିଷର ଘୋର ଅଭାବ। ସପୋଜିଂ ମୋ ସାମ୍ନାରେ ମୋର ଜଣେ ଡାଇରେକ୍ଟର ଅଛନ୍ତି ଏବଂ ସିଏ ମୋ ବୟସରୁ 15 ବର୍ଷ 20 ବର୍ଷ ସାନ। ମୁଁ ସେମାନଙ୍କ ସହିତ ଅଭିନୟ କରିଛି, ମୋ ବୟସଠୁ ବଡ଼ ମଧ୍ୟ ଡାଇରେକ୍ଟରମାନଙ୍କ ସହିତ ଅଭିନୟ କରିଛି। ସାନମାନଙ୍କ ପାଖରେ ଅଭିନୟ କରୁଛି ବୋଲି ତାଙ୍କୁ ମୁଁ ଉପେକ୍ଷା କରିବି, ସେ ଠିକ୍ ନୁହେଁ। ଯେତେବେଳେ ଡାଇରେକ୍ଟର ଗୋଟେ ଜିନିଷ କହୁଛନ୍ତି, ଦେଖନ୍ତୁ, ମୁଁ ଆଜି ଆଗରୁ କହିଥିଲି ନା, ମୋ ମୁହଁରେ ଟିକେ ଭଲ କଥା ଦରକାର। ଆଜି ବି ମୁଁ ଅଭିନୟ କଲାବେଳେ ଧରନ୍ତୁ ଡାଇଲଗ୍ଟା ମୋତେ ପସନ୍ଦ ହେଲାନି, ମୁଁ ଡାଇଲଗ୍ଟାକୁ ଟ୍ୱିଷ୍ଟ କରିକି ଆଉ ଗୋଟେ କ'ଣ କହିବି, ସେଇ ଭାବରେ ଯଦି କହିବି ଏବଂ ବିଫୋର୍ that ମୁଁ ମୋ ଡାଇରେକ୍ଟର ପଚାରେ, ସାର୍, ଏଇଟା କଲେ କିଛି ଅସୁବିଧା ହେବ, ଏମିତି କରିପାରିବି କି? ବିନମ୍ରତାର ସହିତ ପଚାରି ପଡ଼ିବ। Not that ମୁଁ ଯିବି, ହଁ ୟେସ୍ ଟେକ୍, ଯାହା ନେଇ ସେ ଆସିବ, ସେମିତି କରିବା କଥା ନୁହେଁ। ସମସ୍ତଙ୍କର ଗୋଟେ ଲକ୍ଷ୍ମଣ ରେଖା ଅଛି। ଜଣେ ଡାଇରେକ୍ଟରଙ୍କର ମଧ୍ୟ ଲକ୍ଷ୍ମଣ ରେଖା ଅଛି, ମୋର ମଧ୍ୟ ନିଜସ୍ୱ ଲକ୍ଷ୍ମଣ ରେଖା ଅଛି। ମୁଁ କେବେ ଆପଣଙ୍କ ଲକ୍ଷ୍ମଣ ରେଖା ଭିତରକୁ ପଶିବା ପାଇଁ ଚେଷ୍ଟା କରିବିନି ଆଉ କେବେ ଇଚ୍ଛା କରିବିନି ଯେ ଆପଣ ମୋ ଲକ୍ଷ୍ମଣ ରେଖା ଭିତରକୁ ଆସନ୍ତୁ। ତେଣୁ ଯେତେବେଳେ ଡାଇରେକ୍ଟର କହୁଛି, ସାନମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଶୁଣନ୍ତୁ ଡାଇରେକ୍ଟର କ'ଣ ଚାହୁଁଛି। ଏବେ କ'ଣ କି ଡାଇରେକ୍ଟର କିଛି, ହଁ ହଁ ଠିକ୍ ଅଛି, ଯିବା ଯିବା ନା, let us here, ଆଗେ ଶୁଣନ୍ତୁ ଡାଇରେକ୍ଟର କ'ଣ କହୁଛି ଆଉ ଧୈର୍ଯ୍ୟ ଧରନ୍ତୁ। ଆଉ ଗୋଟେ ଜିନିଷ ହେଲା, ସେ ଯେଉଁ ବଡ଼ମାନଙ୍କୁ ସମ୍ମାନ, ସେଇଟା ଘୋର ଭାବରେ ଦେଖାଯାଉଛି। ମୁଁ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟରେ କାମ କରିବାକୁ ଯାଇଥିଲି, ମୁଁ ଦେଖିଲି ସେ ଜିନିଷ ଆଉ ନାହିଁ। ମାନେ ମୁଁ ଆପଣମାନଙ୍କୁ କହୁଥିଲି ନା, ମୁଁ ବର୍ତ୍ତମାନ ଫିଲ୍ କରୁଛି, କାରଣ ମୁଁ ସେଇଟା ଛାଡ଼ିପାରିବିନି। ଯେଉଁ ସଂସ୍କାରରେ ବଢ଼ା ହେଇଛି, ଯେଉଁ ସ୍କୁଲିଂ ଆମକୁ ଦିଆହେଇଛି, ଯେଉଁମାନଙ୍କ ସାଙ୍ଗରେ କାମ କରିଛୁ, ପ୍ରଶାନ୍ତ ନନ୍ଦ, ଗୋବିନ୍ଦ ତେଜ, ବସନ୍ତ ସାହୁ, ହରିଶ ମହାନ୍ତି, ଏମାନେ ସବୁ ଲିଜେଣ୍ଡ ଗୋଟେ ଆମ ଇଣ୍ଡଷ୍ଟ୍ରିର। ନନ୍ଦଲାଲ ମହାପାତ୍ର, ଏମାନେ ସବୁ ଲିଜେଣ୍ଡ, ବହୁତ ବଡ଼ ବଡ଼, ସୁଧାଂଶୁ ସାହୁ, ସେ ବହୁତ ଭଲ ଭଲ ପାଖରେ କାମ, ତାଙ୍କ ସ୍କୁଲିଂ ଟାଇମିଂ। ଆମର 8ଟା ବେଳେ ଡକା ହେଇଯିବ ନା, 8ଟା ସୁଦ୍ଧା ଆମେ ରେଡ଼ି ହେଇଥିବୁ, not that ଯେ ଗାଡ଼ି ଆସି ବସିବ ଆପଣ। ତ ସେଇ ଯେଉଁ ଜିନିଷଟା ଏବେ ନାହିଁ। ଏବେ ଦୁଃଖର କଥା ହେଲା, ଆର୍ଟିଷ୍ଟମାନେ ମଧ୍ୟ କମାଣ୍ଡ କରୁଛନ୍ତି ଯେ ଏଇ ଲୋକ ମୋତେ ଡାଇରେକ୍ସନ୍ ଦେବ। ତେଣୁ this should not ଶୁଭଙ୍କର ନୁହେଁ। ଆମର କଳା ଠାକୁର କିଏ? ଭଗବାନ କୃଷ୍ଣ। ଗୋଟେ ଛୋଟ ଜିନିଷ ସେୟାର କରିବି। ଯେ ଭଗବାନ କୃଷ୍ଣ ସଂହାର କରନ୍ତି, ସେତେବେଳେ କ'ଣ ୟୁଜ୍ କରନ୍ତି? ୟୁଜ୍ କରନ୍ତି। ଭଗବାନ କୃଷ୍ଣ ଯେତେବେଳେ ସହାୟ ହୁଅନ୍ତି, ସେତେବେଳେ ବି ସେ ଗୋଟିଏ ଆଙ୍ଗୁଠି ଟେକନ୍ତି।
ଗିରି ଗୋବର୍ଦ୍ଧନ ଟେକି 100। କିନ୍ତୁ ଯେତେବେଳେ କଳାର ଚର୍ଚ୍ଚା କରନ୍ତି ଭଗବାନ କୃଷ୍ଣ, ସେତେବେଳେ ସେ 10ଟା ଆଙ୍ଗୁଠି ୟୁଜ୍ କରନ୍ତି। ତ ୟୁ ସି, କଳାଟା କେତେ ପ୍ରଶସ୍ତ, କେତେ ବ୍ରଡ଼। ତେଣୁ ଆମେ ସେ ଯେଉଁ ସଂକୀର୍ଣ୍ଣ ମନ ନେଇକି କାମ କରିବାନି। ସଂସ୍କାର ବହୁତ ଆ ଭିତରେ ଅଛି, ସେ ସଂସ୍କାରକୁ ପୁଣି ଆଣିବା ଗୋଟେ ମୋର ଦରକାର ଅଛି। ମୋର ଇଚ୍ଛା ଯେ କିଛି ସିନିୟର କଳାକାରମାନଙ୍କୁ ମୁଁ ଦେଖୁଥିଲି, ମନୋଜ ମିଶ୍ରଙ୍କ ସହ ଅନେକ ସମୟ ବାଇଟ୍ ଶୁଣିଛି। ମୋତେ ଲାଗେ ଯେ ଆମେ ଗୋଟେ ୱାର୍କସପ୍ କରିବା ବି, ପିଲାମାନଙ୍କୁ କେମିତି ଆମେ ବଢ଼େଇବୁ, ଆମ କଳାକାର ଯେଉଁ ଆମ ଭାଇମାନେ ଯେଉଁ ଆମ ଭଉଣୀମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ କେମିତି ଗୋଟେ ୱାର୍କସପ୍ କରାଯାନ୍ତା, how to behave, how to be punctual. ଆପଣ ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ, unless until you are not punctual, ଆପଣ କେବେ ତିଷ୍ଠି ପାରିବେନି। ଆପଣ ସେଇ ଅମିତାଭ ବଚ୍ଚନଙ୍କ ନାଁ କୁହନ୍ତୁ ବା ଯାହା କୁହନ୍ତୁ, they are so punctual. 8 ମାନେ 8ରେ ପହଞ୍ଚିବେ। କିନ୍ତୁ ସେଇଟା ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଆମେ କାହିଁକି ଗୋଟେ ପ୍ରଡ୍ୟୁସରକୁ ହଇରାଣ କରିବୁ? ଦେଖନ୍ତୁ, ମୁଁ ଯେତିକି ଆମାଉଣ୍ଟ ଚାହୁଁଛି, ମୋର ପାରିଶ୍ରମିକ ଯେତିକି ପ୍ରଡ୍ୟୁସରକୁ ଚାହୁଁଛି, ପ୍ରଡ୍ୟୁସର ମୋତେ ଦେଲେ। ମୁଁ ତାଙ୍କୁ କହିଲି ଯେ ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ରାତି 9ଟା ପର୍ଯ୍ୟନ୍ତ ଆପଣଙ୍କ କାମ କରେ, ରାତି 9ଟା ମୋର ଏଇଟା ବ୍ୟକ୍ତିଗତ। ରାତି ଯଦି ମୁଁ ରାତି 9ଟା ବେଳେ ଚାଲି ଆସିବି, ତାହେଲେ ମୋର କ'ଣ ସକାଳ 7ଟା 8ଟା ଭିତରେ ରେଡ଼ି ହେଇକି ଯିବାକୁ ଯେ ଉଚିତ ନୁହଁ ମୋର? ମୁଁ ଯଦି 10ଟା 11ଟା ବେଳକୁ ବାହାରିବି, ତ ସେଇଟା ବ୍ୟାଡ଼୍। ଜିଓ और जीने दो। ପ୍ରଡ୍ୟୁସରକୁ ବି ବଞ୍ଚିବା ଦରକାର। ପ୍ରଡ୍ୟୁସର ବଞ୍ଚିଲେ ସେ ଆହୁରି ସିରିଏଲ୍ କରିବ ନା। ମୁଁ ମଧ୍ୟ ସେଇଟାକୁ ଭାରି, ମୋତେ ମୋର ଅନେକ ଆର୍ଟିଷ୍ଟ ମାନେ କୁହନ୍ତି, ତୁ କାହିଁ ଏତେ ଦେଖୁଛୁ ଏସବୁ ଜିନିଷ? ମୁଁ କହିଲି ନା, ସେ ଲୋକଟା ବି କରୁଛି। ସେ ଯେତେବେଳେ ଲୋକଟି ଗୋଟେ, କିଛି ଲୋକଙ୍କର ପ୍ୟାସନ୍ ଅଛି। ବସନ୍ତ ନାୟକ ମରିଗଲେଣି, ଏ ଯେ ପ୍ରଡ୍ୟୁସର ହୁ ପ୍ୟାସନ୍, ସିନେମା କରିବି, ମୁଁ ଭଲ ସିନେମା କରିବି। ଏବେ ଲୋକଙ୍କର ମାନେ to how to earn money ସେ, କିନ୍ତୁ ସେ ଯାହା ବି ହଉ, ତାଙ୍କର ବ୍ୟକ୍ତିଗତ ଯାହା ବି ହଉ, ଆମର କ'ଣ ଦରକାର? ଆମେ ପଇସା ନେଉଛୁ, କାମ କରୁଛୁ ଏବଂ we should be sincere, and ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ହେଲା ପ୍ରଡ୍ୟୁସର ଯେମିତି ଆମ ପାଇଁ କିଛି ନଷ୍ଟ ନ ହଉ।